ମୃତ୍ୟୁ ଯନ୍ତାରେ ବସନ୍ତପୁର କାଳୀମାଟି ପିଚୁ ରାସ୍ତା। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଶିଳ୍ପପତି ଆଦିତ୍ୟ ବିର୍ଲା କମ୍ପାନୀଙ୍କର ଅଧିଗୃହୀତ ପ୍ରୋ ମିନେରାଲ ପ୍ଲାଣ୍ଟ ଠାରୁ ପରିବହନ ହୋଇ ପିଲେଟ୍ ମାଲ ନୟାଗଡ଼ ରେଲୱେ ସାଇଡ଼ିଂକୁ ଆସୁଅଛି। ପ୍ରକାଶ ଥାଉ କି, ଉକ୍ତ ପରିବହନ ସରକାରୀ ନିୟମକୁ ଉଲ୍ଲଂଘନ କରି ବସନ୍ତପୁର ଠାରୁ ନୟାଗଡ଼ ସାଇଡ଼ିଂ ପର୍ଯ୍ୟନ୍ତ ଜନସାଧାରଣଙ୍କୁ ମାରିବା ପାଇଁ ଟନ୍ ଟନ୍ ଉତ୍ପାଦିତ ପିଲେଟ୍ ଗୁଡ଼ି ରାସ୍ତାରେ ବିଞ୍ଚି ଦେଇଛନ୍ତି, ଯାହାଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଉକ୍ତ ରାସ୍ତାଟି ମରଣଯନ୍ତା ପାଲଟିଛି। ଆସନ୍ନ ଦୁର୍ଘଟଣାଗ୍ରସ୍ତ ହେବା ଭୟରେ ସାଧାରଣ ଜନତା ଦୁଇ ଚକିଆ ଯାନ ଛାଡ଼ି ପାଦରେ ଚାଲି ଚାଲି କାଳିମାଟି ଆସୁଛନ୍ତି। ତଥାକଥିତ ଟ୍ରାନ୍ସପୋର୍ଟ ଏବଂ ପ୍ଲାଣ୍ଟ କର୍ତ୍ତୃପକ୍ଷ ମିଲିଭଗତରେ ଟ୍ରାନ୍ସପୋର୍ଟିଂ କାର୍ଯ୍ୟ ଚାଲୁଥିବା ବେଳେ ଜନସାଧାରଣଙ୍କୁ ସୁରକ୍ଷା ପ୍ରତି ଦୃଷ୍ଟି ଦିଆଯାଉନଥିବା ଏକ ପରିତାପର ବିଷୟ ଅଟେ ବୋଲି ଚର୍ଚ୍ଚାର ବିଷୟ ପାଲଟିଛି। କାରଣ କଥାରେ ଅଛି, ଢୋଲ ଖାଏ ମାଡ଼, ପଇସା ଖାଏ ହାଡ଼ି। ଠିକ୍ ସେହିପରି ଏ ଖଣି ଅଞ୍ଚଳର ପରିସ୍ଥିତି। ଏଠାରେ ପ୍ରଶାସନ ନୀରବ। ସରକାରୀ ଆଇନର ଧ୍ୱଜା ଉଡ଼ାଇ ଦିଆଯାଉଥିଲେ ମଧ୍ୟ ସରକାର ପ୍ରଗତି ନାଁରେ ଡିମ୍ ଡିମ୍ ପିଟୁଛନ୍ତି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଅଧିବାସୀଙ୍କର ଦୁର୍ଦ୍ଦଶା ଭଗବାନ ଜାଣନ୍ତି। ଏଠାରେ ଧୂଳି, ଧୂଆଁ, ଉତ୍କଟ ଶବ୍ଦ ପ୍ରଦୂଷଣର ପ୍ରାଦୁର୍ଭାବ ଅତି ଅସହନୀୟ ପରିସ୍ଥିତି ସୃଷ୍ଟି କରି ସମସ୍ତଙ୍କୁ ବ୍ୟତିବ୍ୟସ୍ତ କରି ପକାଉଛି। ଏଣୁ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରମାଦ ଗଣୁଥିବା ଜନସାଧାରଣ ପ୍ରଶାସନ, ପ୍ଲାଣ୍ଟ କର୍ତ୍ତୃପକ୍ଷ ଏବଂ ବ୍ୟବସାୟୀ ଟ୍ରାନ୍ସପୋର୍ଟଙ୍କୁ ଅନୁରୋଧ କରିଛନ୍ତି ଯେ ଉକ୍ତ ଅଞ୍ଚଳର ପରିବେଶକୁ ସୁସ୍ଥ ରଖିବା ପାଇଁ ଆଦର୍ଶ ପଦକ୍ଷେପ ଗ୍ରହଣ କରାଯିବା ସଙ୍ଗେ ସଙ୍ଗେ ପରିସ୍ଥିତିକୁ ନିୟନ୍ତ୍ରଣାଧୀନ ରଖିବା ପାଇଁ ଚେଷ୍ଟା କରିବା ଉଚିତ। ଆଗରୁ ଅନେକ ଖବର ପ୍ରସାରଣ ପରେ କମ୍ପାନୀ କିଛି ଶ୍ରମିକଙ୍କୁ ନିଯୁକ୍ତି ଦେଇ ରାସ୍ତାରେ ପଡ଼ିଥିବା ପିଲେଟ୍ ମାଲକୁ ସଫା କରାଇ ପ୍ରଶାସନଙ୍କ ଆଗରେ କିଛି ଦିନ ପାଇଁ ସଫେଇ ଦେଇଥିଲେ। ଏବେ ଯଥା ପୂର୍ବಂ ତଥା ପରମ ଦିନକୁ ଦିନ ବଢ଼ି ଚାଲିଛି। ରାସ୍ତାରେ ପିଲେଟ୍ ମାଲ ପଡ଼ିବା ଫଳରେ ଦୁର୍ଘଟଣା ଘଟି ଅନେକ ସମୟରେ ଧନ ଜୀବନ କ୍ଷତି ହେଉଛି। ଏଣୁ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ନଚେତ୍ ଆଗାମୀ ଦିନରେ ଏହାର ଭୟାବହତା ଅପରିମାଣ ଦର୍ଶୀ କାର୍ଯ୍ୟ ପାଇଁ ଉକ୍ତ ପ୍ରତିଷ୍ଠାନ ଦାୟୀ ରହିବେ ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଯଦି ଏ ସମସ୍ୟାର ତୁରନ୍ତ ସମାଧାନ ନ ହୁଏ, ତେବେ ଉତ୍ତ୍ୟକ୍ତ ଜନତା ଏହାର ସଠିକ୍ ଜବାବ ଗଣ ଆନ୍ଦୋଳନ ଜରିଆରେ ନିଜର ପ୍ରତିବାଦ ଜଣାଇବା ପାଇଁ ସଜବାଜ ହେଉଛନ୍ତି। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।